ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆଗକୁ ଚାଲି ଆସିଲେ ଜଣେ ମହିଳା, ଯାହାକୁ ନେଇକି ପୋଲିସ ହୋଇଛି ନାକେ ଦମ୍। ଭୁବନେଶ୍ୱର ରସୁଲଗଡ଼ରେ ଆଜି ଦେଖିବାକୁ ମିଳିଥିଲା ଏଭଳି ଏକ ଅଭାବନୀୟ ଘଟଣା। ମଙ୍ଗଳବାର ଅପରାହ୍ନରେ ଭୁବନେଶ୍ୱର ଉପକଣ୍ଠରେ ଏକ କାର୍ଯ୍ୟକ୍ରମ ସାରି ଫେରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମୟ ପ୍ରାୟ 5:30। ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ରସୁଲଗଡ଼ ବ୍ରିଜ୍ ତଳ ଦେଇ ଅତିକ୍ରମ କରୁଥିବା ବେଳେ ହଠାତ୍ ଜଣେ ମଧ୍ୟବୟସ୍କା ଯୁବତୀ ବ୍ରିଜ୍ ତଳ ଗୋଲେଇରେ ରାସ୍ତା ଅତିକ୍ରମ କରି କାରକେଡ୍ ଆଗକୁ ମାଡ଼ି ଆସିଥିଲେ। କାରକେଡ୍ରେ ଆସୁଥିବା ଏକ କାର୍ ଆଗକୁ ମାଡ଼ି ଆସିଥିଲେ ମହିଳା ଜଣକ। ସୌଭାଗ୍ୟବଶତଃ କୌଣସି ଅଘଟଣ ଘଟିବା ପୂର୍ବରୁ କାର୍ ଡ୍ରାଇଭର ବ୍ରେକ୍ ଲଗାଇ ଦେଇଥିଲେ। ପଛକୁ ପଛ କାରକେଡ୍ରେ ଆସୁଥିବା ସବୁ ଗାଡ଼ି ଅଟକି ଯାଇଥିଲା, ଆଉ ପୋଲିସ ଅଧିକାରୀମାନେ ଗାଡ଼ିରୁ ବାହାରି ରାସ୍ତାକୁ ଚାଲି ଆସିଥିଲେ। ଯେହେତୁ ଟ୍ରାଫିକ ଦାୟିତ୍ୱରେ କୌଣସି ମହିଳା ପୋଲିସ ମଧ୍ୟ ନଥିଲେ, ତେଣୁ ମହିଳା ଜଣଙ୍କୁ ନିୟନ୍ତ୍ରଣ କରିପାରିନଥିଲେ ପୁରୁଷ ପୋଲିସ କର୍ମୀ। କିଛି ସମୟ ପାଇଁ ସେଠାରେ ସୃଷ୍ଟି ହୋଇଥିଲା ହାଇ ଡ୍ରାମା। ପହଞ୍ଚିଥିଲେ ମହିଳା ପୋଲିସ କର୍ମଚାରୀ, ମହିଳା ଜଣଙ୍କୁ କାବୁ କରି ନେଇଥିଲେ। ପରିସ୍ଥିତି ନିୟନ୍ତ୍ରଣ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆଗକୁ ବଢ଼ିଥିଲା। ତେବେ କାହିଁକି ଏଭଳି ଆଚରଣ କଲେ ମହିଳା ଜଣକ, ତାକୁ ନେଇ ଚାଲିଛି ତନାଘନା। ଘଟଣାକୁ ନେଇ ଅଧିକ ତଦନ୍ତ କରୁଛି ପୋଲିସ।